ଶ୍ରାବଣ ଯାତ୍ରାର ହେଲା ଭୟଙ୍କର ଅନ୍ତ। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 18 କାଉଡ଼ିଆଙ୍କ ଜୀବନ। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବୈଦ୍ୟନାଥ ଧାମ। ଏତିକି ବେଳେ ଘଟିଗଲା ବଡ଼ ଦୁର୍ଘଟଣା। ଶ୍ରାବଣ ମାସରେ ଝାଡ଼ଖଣ୍ଡର ବାବା ବୈଦ୍ୟନାଥ ଧାମରେ ଚାଲିଥିବା କନୱର ଯାତ୍ରା ସମୟରେ ଏକ ଯନ୍ତ୍ରଣାଦାୟକ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ଦେଓଘର ବାସୁକୀନାଥ ମୁଖ୍ୟ ରାସ୍ତାର ଜାମୁନିଆ ଛକ ନିକଟରେ କନୱରିଆ ଭର୍ତ୍ତି ଏକ ବସ୍ ଏବଂ ଏକ ଟ୍ରକ୍ ମଧ୍ୟରେ ଭୟଙ୍କର ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣାସ୍ଥଳରେ ପୋଲିସ ତୁରନ୍ତ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଏହା ସହିତ ମୃତକଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ବୈଦ୍ୟନାଥ ପୀଠରେ ପାଣି ଢାଳି ବସ୍ରେ କାଉଡ଼ିଆ ଫେରୁଥିବା ବେଳେ ସେମାନଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଏଥିରେ ପ୍ରାୟ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ରହିଛନ୍ତି। ଏଭଳି ଦୁର୍ଘଟଣା ଝାଡ଼ଖଣ୍ଡର ଦେଓଘର ଜିଲ୍ଲା ମୋହନପୁର ଥାନା ଅନ୍ତର୍ଗତ ସମୀପଗୋଡ଼ା ଦେଓଘର ମୁଖ୍ୟ ରାସ୍ତାରେ ଘଟିଛି। ଆଜି ଅର୍ଥାତ୍ ମଙ୍ଗଳବାର ସକାଳ ପ୍ରାୟ 5:30 ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳୁଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଆମ୍ବୁଲାନ୍ସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ଆହତଙ୍କୁ ଦେଓଘରର ବିଭିନ୍ନ ହସ୍ପିଟାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, K News Odisha.